ତାଙ୍କ ପୂର୍ବରୁ ତାଙ୍କ ପାଇଁ ତାଙ୍କ ତରଫରୁ ସ୍ୱତନ୍ତ୍ର ଲେଖା ଏ ମାଟିକୁ ସମସ୍ତେ ଆଶା କରିବି କରତାଳି ସହ ସ୍ୱାଗତ କରିବେ। ତୁମ ତ୍ୟାଗ ବଳି କିଏ ହବ ସରି, ମନେ ପଡ଼ିଗଲେ ଲୁହ ଯାଏ ଝରି। 82 ବର୍ଷ ଆଜି ଗଲା ପୁରୀ, ଆଜି ବି ତୁମକୁ ଏ ଅଞ୍ଚଳ ହୁଏ ଝରି। ପରାଧୀନତାରୁ ମୁକ୍ତ କରି ତୁମେ ଆଣିଦେଲ ସ୍ୱାଧୀନତା ପୁଣି, ପ୍ରାଣ ବଳି ଦେଇ ମୁକ୍ତ କଲ ଆମ ଦେଶ। ଏ ଖଇରା ମାଟିର ତିନୁ ମହାପୁରୁଷ, ଏ ଅଞ୍ଚଳ ଆଜି ତୁମକୁ ଜଣାଉଛି ଶତ ପ୍ରଣିପାତ, ଶତ କୋଟି ପ୍ରଣିପାତ। ଏମିତି ଏକ ଅବସରରେ ଶୁଭ ସନ୍ଧ୍ୟା ଆଗମନ ପୂର୍ବରେ ଆଜିର ଯିଏ ମୁଖ୍ୟ ବକ୍ତା, ଯିଏ ଷ୍ଟାର କ୍ୟାମ୍ପେନର, ଯିଏ ଆମର ସର୍ବଶ୍ରେଷ୍ଠ ସ୍ପର୍ଶ, କରତାଳି ସହ ସ୍ୱାଗତ କରିବା ମଞ୍ଚକୁ ତାଙ୍କର ଅଭିନୟ ସ୍ୱର ନୁହେଁ, କାର୍ଯ୍ୟଦକ୍ଷତାର ବାଣୀ ଆଜି ପ୍ରତିପାଦନ କରିବେ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ, କୋରେଇ, ଯାଜପୁର।
बोलो भारत माता की। ଆଜି ଏ ରକ୍ତ ତୀର୍ଥ ତୁମୁଡ଼ିବନ୍ଧର ମହାନ ଶହୀଦ, ଶହୀଦ କେଳୁ ସାହୁ, ଶହୀଦ ମକର ଲେଙ୍କା, ଶହୀଦ ରଘୁ ବେହେରା ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୈଦ୍ୟନାଥ ରାଉତ, ତାଙ୍କ ସହିତ ସମସ୍ତ ମହାନ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି ଧନ୍ୟବାଦ ଜଣାଇବାକୁ ଚାହିଁବି ସର୍ବପ୍ରଥମେ ଆମ ବରିଷ୍ଠ ନେତା, ଯିଏ ଆମକୁ ଏଠି ଡାକିଛନ୍ତି, ଆମର ଜଣେ ମୁରବୀ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ମାନ୍ୟବର ପଦ୍ମଲୋଚନ ପଣ୍ଡା ମହୋଦୟଙ୍କୁ, ଯାହାଙ୍କର ନିମନ୍ତ୍ରଣ କ୍ରମେ ଗତକାଲି ଆମେ ସମସ୍ତେ ବାଇ ରୋଡ ଝାରସୁଗୁଡ଼ା ଗଲେ ମଧ୍ୟ ବହୁତ ରାତିରେ କାଲି ଫେରିଛୁ। ତା ସତ୍ତ୍ୱେ କେବଳ ତାଙ୍କରି ଡକରା ପାଇଁ ଆମେ ଏଠିକି ଆସିଛୁ। ଏବଂ ଆସିବାର ଆଉ ଗୋଟେ ବହୁତ ବଡ଼ କାରଣ ଥିଲା ଯେ ଏଇ ଯୋଉ ପବିତ୍ର ମାଟି, ଏ ପବିତ୍ର ମାଟିକୁ ମୁଣ୍ଡିଆ ମାରିବା ପାଇଁ ମୁଁ ଆଜି ଆସିଛି। ଏ ମାଟିକୁ ମୋର କୋଟି କୋଟି ପ୍ରଣାମ। ମଞ୍ଚ ଉପରେ ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଜିଲ୍ଲା ପରିଷଦର ସଭ୍ୟ ସମ୍ମାନନୀୟ ଚେୟାରମ୍ୟାନ ମହୋଦୟ ନୀଳମାଧବ ଭାଇ ଅଛନ୍ତି, ମାନସ ଭାଇ ଏବଂ ସମସ୍ତ ସରପଞ୍ଚ ସମିତି, ମୋ ଆଗରେ ବସିଥିବା ମିଡିଆର ବନ୍ଧୁ, ସମସ୍ତ ବରିଷ୍ଠ ମୁରବୀ, ମା ମାଉସୀମାନେ, ଯୁବ ବନ୍ଧୁମାନେ, ସମୟ ଅତିକ୍ରାନ୍ତ ହେଲାଣି। ମୁଁ ଖୁବ୍ କମ ସମୟରେ ମୋ ବକ୍ତବ୍ୟଟି ସାରିବି। ଇଏ କିଭଳି ଏକ ମାଟି, ଯୋଉ ମାଟିରେ ସବୁଠାରୁ ମଣିଷର ପ୍ରିୟ ଜିନିଷ ହଉଛି ଜୀବନ। ଜୀବନକୁ କିଏ କାହାକୁ ଦେବାକୁ ଚାହେଁ? ଏଇ ଜୀବନ ପାଇଁ, ଏ ମଣିଷ ଜୀବନ ପାଇଁ କେତେ କଣ କେତେ କଥା ହଉଛି। କିନ୍ତୁ ହସି ହସି ଯୋଉମାନେ ଦେଶ ମାତୃକା ପାଇଁ, ଏ ମାଟି ପାଇଁ ଇଂରେଜ ସିପାହୀର ଗୁଳି ଖାଇ ମରିଛନ୍ତି, କିଏ ଫାଶୀ ଖୁଣ୍ଟରେ ଲଟକିଛନ୍ତି, ଆଜି ଆମକୁ ଭାବିବାକୁ ପଡିବ ଯେ ସେମାନଙ୍କର ଯୋଉ ମହାନ ବଳିଦାନ, ସେମାନେ ଯୋଉ ସ୍ୱପ୍ନ, ଯୋଉ ଆଶା, ଯୋଉ ଆକାଂକ୍ଷା ରଖି ଏ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ, ସେ ସ୍ୱପ୍ନର ଭାରତ ଗଠନ ପାଇଁ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ। ଆମ ସମସ୍ତଙ୍କୁ ନିଜର କର୍ତ୍ତବ୍ୟ କରିବାକୁ ପଡିବ, ଯୋଉ କର୍ତ୍ତବ୍ୟକୁ କଲେ ଏ ଯୋଉ ସୁନାର ଭାରତ ଗଠନ ପାଇଁ ତାଙ୍କର ଯାହା ସ୍ୱପ୍ନ ରହିଥିଲା, ସ୍ୱପ୍ନ କିଭଳି ଆମେ ପୁରା କରିପାରିବା। ଏବଂ ବଡ କଥା ହେଲା, ଆମର ଯୋଉ ଶହୀଦ ମାନେ ଅଛନ୍ତି, ସେ ଶହୀଦ ମାନଙ୍କୁ ଆମର ଯୋଉମାନେ ଉତ୍ତରଦାୟିତା ମାନେ ଅଛନ୍ତି, ସେମାନଙ୍କୁ ଚିହ୍ନେଇବା। ବେଳେ ବେଳେ ମତେ ବ୍ୟକ୍ତିଗତ ଭାବରେ ଦୁଃଖ ଲାଗେ ଯେ ଭାରତ ବର୍ଷର ଇତିହାସ, ବିଶେଷ ଭାବରେ ଓଡ଼ିଶାର ଇତିହାସ ଯେଉଁଭଳି ଭାବରେ ଲେଖିବାର କଥା ଥିଲା, ସେଇଭଳି ଭାବରେ ଲେଖାଯାଇ ନାହିଁ। ଆଜି ଆମେ ସମସ୍ତେ ସିନେମା ଷ୍ଟାର ମାନଙ୍କୁ ଚିହ୍ନୁଛୁ, କ୍ରିକେଟ ଷ୍ଟାର ମାନଙ୍କୁ ଚିହ୍ନୁଛୁ, କିନ୍ତୁ ଯୋଉମାନେ ଏ ଦେଶ ପାଇଁ ପ୍ରାଣଦାନ ଦେଇଥିଲେ, ବଳିଦାନ ଦେଇଥିଲେ, ଯୋଉମାନଙ୍କୁ ଚିହ୍ନିବାର ସବୁଠାରୁ ବଡ ଆବଶ୍ୟକତା ରହିଛି ଆମ ଯୁବକମାନଙ୍କ, ଆମ ଛାତ୍ରମାନଙ୍କର, ସେମାନଙ୍କୁ ଆମେ ଚିହ୍ନି ନାହୁଁ। ୟାଠାରୁ ବଡ ଦୁଃଖର କଥା ଆଉ କିଛି ନ ହେଇପାରେ। କିନ୍ତୁ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଆପଣମାନେ ଏ ମାଟିର ବରପୁତ୍ରମାନଙ୍କୁ ସେମାନଙ୍କ ସ୍ମୃତି ରକ୍ଷା କରିବା ପାଇଁ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଆପଣମାନେ ସେମାନଙ୍କ ସମ୍ମାନାର୍ଥେ ଏଠି ବସିଛନ୍ତି, ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲୁ। ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଆଗ୍ରହ କରିବି ଯେ ଏଇମାନଙ୍କ ଜୀବନୀ ଉପରେ, ଶହୀଦ କେଳୁ ସାହୁ ହୁଅନ୍ତୁ, ଶହୀଦ ମକର ଲେଙ୍କା ହୁଅନ୍ତୁ, ଶହୀଦ ରଘୁ ବେହେରା ହୁଅନ୍ତୁ, ଏମାନଙ୍କ ଜୀବନ ଉପରେ ବହି ଲେଖା ହେବା ଆବଶ୍ୟକ ଅଛି। ଏମାନଙ୍କ ଜୀବନୀ ଉପରେ ରିସର୍ଚ୍ଚ ହେବାର ଆବଶ୍ୟକତା ଅଛି। ଏମାନଙ୍କ ଜୀବନୀ ଉପରେ ସଙ୍ଗୀତ ଏବଂ ଚଳଚ୍ଚିତ୍ର ହେବାର ଆବଶ୍ୟକତା ଅଛି। ଏମାନଙ୍କ ସମ୍ପର୍କରେ ଆମର ଉତ୍ତରଦାୟୀମାନେ ଜାଣିବା ଦରକାର ଅଛି। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କେବଳ ଏତିକି କହିବି ଯେ ଏବେ ମଧ୍ୟ ମୋତେ ଲାଗେ ସ୍ୱାଧୀନତା ସଂଗ୍ରାମ ଯାହା ଚାଲିଥିଲା ସମ୍ପୂର୍ଣ୍ଣ ସରିନାହିଁ, ଆହୁରି ଅନେକ ବାଟ ଆମକୁ ଯିବାକୁ ବାକି ଅଛି। ଏବେ ମଧ୍ୟ ଆମ ଭାରତ ବର୍ଷକୁ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ଭାବରେ ଗଢ଼ି ତୋଳିବାର ସମୟ ଆହୁରି ରହିଛି। ତେବେ ଆଜିକା ସମୟରେ ଆମକୁ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଯେ ଦେଶ ଆମ ପାଇଁ କ'ଣ କରିଛି ତାହା ବଡ଼ କଥା ନୁହେଁ, ଆମେ ଦେଶ ପାଇଁ କ'ଣ କରୁଛେ। ଏବଂ ବେଳେବେଳେ ଆମେ ନିଜେ ଭାବିବା ଯେ ଆମେ କ'ଣ କରିପାରିବା ଦେଶ ପାଇଁ। ଛୋଟ ଛୋଟ କଥା, ଯୋଉ କଥା ଆଗରୁ ଟିକେ ପ୍ରତାପ ନନା କହୁଥିଲେ, ଆମକୁ ସମସ୍ତଙ୍କୁ ଶପଥ ପାଠ କରାଉଥିଲେ, ଛୋଟ ଛୋଟ କଥାରୁ ଆରମ୍ଭ କରିପାରିବା, ସ୍ୱଦେଶୀ ଆପଣେଇବାରୁ ଆରମ୍ଭ କରିପାରିବା, ଗଛଟିଏ ଲଗେଇବାରୁ ଆରମ୍ଭ କରିପାରିବା, ନିଜ ଅଞ୍ଚଳ ସଫା କରିବାରୁ ଆରମ୍ଭ କରିପାରିବା। ଛୋଟ ଛୋଟ ପରିବର୍ତ୍ତନରେ ହିଁ ବିରାଟ ବଡ଼ ପରିବର୍ତ୍ତନ ଆସେ। ତେଣୁ ମୋର ନିଶ୍ଚିତ ଭାବରେ ଆଗ୍ରହ ରହିବ, ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ଆମେ ଶହୀଦ ମାନଙ୍କର ଜୀବନକୁ ପ୍ରକୃତ ଭାବରେ ସେମାନଙ୍କୁ ସମ୍ମାନ ଦେବାକୁ ହେଲେ ଏ ଭାରତ ବର୍ଷକୁ ମହାନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଏବଂ ଶେଷରେ ଆଜି ଏ ସୁନ୍ଦର ସମୟରେ ମୁଁ କେବଳ ବେଶୀ ବକ୍ତବ୍ୟ ନ ଦେଇ, ବେଶୀ ଭାରାକ୍ରାନ୍ତ ନ କରି, ଏ ଓଡ଼ିଶା ମାଟି ଉପରେ ଗୋଟିଏ ଗୀତ ଅଛି, ସେଠୁ ଗୋଟେ ଗୀତ ମୁଁ ଗୋଟିଏ ପଦ ଆପଣଙ୍କ ପାଇଁ ଗାଇବି। ମାଟି ଉପରେ ଗୀତ, ଭାଷା ଉପରେ ଗୀତ। ଏହା ମୋ ପ୍ରଥମ ଚଳଚ୍ଚିତ୍ର କଳିଙ୍ଗ ପୁତ୍ରର ଗୀତ, ଏଥିରେ ମୁଁ ଅଭିନୟ କରିଥିଲି। ପୁରା ଗୀତଟା ନନା ଗାଇ ହବନି, ରାଜନୀତି କରି ଗୀତ ସବୁ ଭୁଲିଗଲେଣି, ଖାଲି ଟିକେ ମନେ ଅଛି, ଗୋଟେ ପଦ ଗୁଣଗୁଣେଇ ଦଉଛି। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା, ଓଡ଼ିଶା, ଓଡ଼ିଶା। ଧନ୍ୟବାଦ, ବହୁତ ଧନ୍ୟବାଦ। ଶେଷରେ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ବନ୍ଦେ ମାତରମ୍।